ଯୌତୁକରେ ବର ମାଗିଲା ବାଇକ୍, ଆଉ କନ୍ୟା ମୁହଁ ଉପରେ ଶଙ୍ଖା ଚୁଡ଼ି ମଙ୍ଗଳସୂତ୍ର ଫୋପାଡ଼ି ଦେଲା। କହିଲା, ତୋ ପରି ସ୍ୱାମୀ ଲୋଡ଼ା ନାହିଁ, ତୁ ମତେ ଚାହୁଁନୁ, ତୁ ବାଇକ୍ ଚାହୁଁଛୁ। ତତେ ଯୌତୁକ ଦରକାର, କିନ୍ତୁ ମୁଁ ନୁହେଁ। ତାହେଲେ ତୋ ପରି ମଣିଷକୁ ବାହା ହେବା ମୋର ଗୋଟିଏ ଭୁଲ ହୋଇଯିବ। ଏମିତି କହି ଶଙ୍ଖା ଚୁଡ଼ି ମଙ୍ଗଳସୂତ୍ର ଓହ୍ଲାଇ ଦେଇ ବାପ ଘରକୁ ଚାଲି ଆସିଲେ କନ୍ୟା।
ସେ କହିଲେ କି ମୋତେ ଗାଡ଼ି ଦରକାର, ଯଦି ଗାଡ଼ି ଦେବେ ନାହିଁ ତ ମୁଁ ସିଗ୍ନେଚର୍ କରିବିନି। ତ ସେଠି ମୋତେ ଭଲ ଲାଗିଲାନି ସେଗୁଡ଼ା, କାହିଁକିନା ତାଙ୍କକୁ ଧନ ସମ୍ପତ୍ତି ଦରକାର, ତାଙ୍କ ଘର ଲୋକଙ୍କୁ ହଉ କିମ୍ବା ତାଙ୍କ ତ ଯିଏ ମୋତେ ଚାହୁଁନି ଆଉ କେବଳ ଧନ ସମ୍ପତ୍ତି ଚାହୁଁଛି, ତ ସେଥିପାଇଁ ମୁଁ ସେଠୁ ଉଠିକି ଆସିଲି।
କାନ୍ଥରେ ଚିତ୍ର ଅଙ୍କା ସରିଥିଲା, ବାହାଘର ବେଦୀରେ ପୁରୋହିତ ମନ୍ତ୍ର ବି ପଢ଼ି ସାରିଥିଲା, କିନ୍ତୁ ସାତ ଜନ୍ମର ସାଥୀ ହେବାକୁ ମନା କରିଦେଲା କନ୍ୟା। ଯେତେବେଳେ ବର ମାଗିଥିଲା ଯୌତୁକରେ ମୋତେ ଗୋଟିଏ ବାଇକ୍ ଦରକାର। ତେବେ ଖାଲି ସେତିକି ନୁହେଁ, ଯୌତୁକରେ ବାଇକ୍ ଗୋଟିଏ ଦେଇପାରିବନି କହି ସମସ୍ତେ ସେଇଠି ବାପ ଝିଅକୁ ବହୁ ଅପମାନ କରିଥିଲେ, ଉପହାସ କରିଥିଲେ। ଝିଅ ଏଭଳି ଅପମାନକୁ ସହ୍ୟ କରିପାରିନଥିଲା, ଆଉ ଶେଷରେ ନିଷ୍ପତ୍ତି ନେଲା, ଏଇ ମଣିଷକୁ ମୁଁ ବାହା ହେବିନି। ଆଉ ତାପରେ ଝିଅ ବାପାକୁ ଧରି ଘରକୁ ଫେରିଥିଲା।
ସେତେବେଳେ ଆଜ୍ଞା ଆମମାନଙ୍କୁ ସେଇଠି ଯେତିକି ଯେଉଁ ସମଧିମାନେ ବସିଥିଲେ, ସେମାନେ ବହୁତ ପରିହାସ ଆମକୁ କଲେ, ଆଉ ଛାତି ବାଡ଼େଇକି କହିଲା, ଆଉ ତାଳି ମାରିକି କହିଲା, ଆଉ ସେଥିରୁ ଆମେ ନିଜ ଇଜ୍ଜତ।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲିଗୁଡ଼ା ଅଞ୍ଚଳରେ। ନବବିବାହିତାଙ୍କ ଯୌତୁକକୁ ବିରୋଧ ଘଟଣା ଏବେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ପାଲଟିବ ନାହିଁ? ମଣିଷ ସାତ ଜନ୍ମର ସାଥୀ କରିବାକୁ ଗୋଟିଏ ମଣିଷକୁ ବାଛିଥାଏ, କିନ୍ତୁ ଏହି ମଣିଷ ମଣିଷକୁ ବାଛିବା ଅପେକ୍ଷା ଗୋଟିଏ ବାଇକ୍କୁ ବାଛିଥିଲା। ବାଇକ୍ ମିଳିଲେ ତତେ ବାହା ହେବି, ବାଇକ୍ ମିଳିଲେ ତତେ ଖୁସିରେ ରଖିବି ଆଉ ତୋ ଯତ୍ନ ନେବି। ଏକଥା ଶୁଣିଲା ପରେ କନ୍ୟା ବି ବିଚଳିତ ହୋଇଗଲେ ଯେ ଏଭଳି ମଣିଷ ସହିତ ମୁଁ କେମିତି ଜୀବନ କାଟିବି, ଯାହାକୁ ମୁଁ ଦରକାର ନାହିଁ କିନ୍ତୁ ତାକୁ ବାଇକ୍ ଦରକାର। ଏଣୁ କନ୍ୟା ଜଣକ ନିଷ୍ପତ୍ତି ନେଇଥିଲେ, ଏଭଳି ମଣିଷକୁ ମୁଁ ବାହା ହେବି ନାହିଁ, ଏଭଳି ମଣିଷ ହାତରେ ମୁଁ ସିନ୍ଦୁର ପିନ୍ଧିବି ନାହିଁ। ଆଉ ତାପରେ ଶଙ୍ଖା ଚୁଡ଼ି ମଙ୍ଗଳସୂତ୍ର ଓହ୍ଲାଇ ଦେଇ ଘରକୁ ଫେରିଥିଲେ।
ସେଠି ଲୋକମାନେ ତ ବହୁତ ଥିଲେ, ସମସ୍ତେ ଥିଲେ ସେଠି, ମୋ ଶାଶୁ ଶ୍ୱଶୁର ସମସ୍ତେ ଘର ଲୋକ ଥିଲେ, ବାହାର ଲୋକ ବି ବହୁତ ଥିଲେ। କିନ୍ତୁ ଯେତେବେଳେ ମୁଁ ଚୁଡ଼ି ଖୋଲିଲି, ମଙ୍ଗଳସୂତ୍ର ଖୋଲିଲି, ମୁଁ ଆସିଲି, ସେତେବେଳେ ମୋତେ କେହି ମନା କରିଲେନି କି କେହି ଅଟକେଇଲେନି ମୋତେ।
ଘଟଣା କିଛି ଏମିତି ଘଟିଥିଲା ଯାହାକୁ ଦେଖି ସମସ୍ତେ ସେଇଠି ଆଶ୍ଚର୍ଯ୍ୟ ହୋଇଗଲେ। ମୋଟରସାଇକେଲ ମାଗିବାରୁ ସମସ୍ତଙ୍କ ସାମ୍ନାରେ ମଙ୍ଗଳସୂତ୍ର ଶଙ୍ଖା ଚୁଡ଼ି ଖୋଲିଦେଇ ବାପ ଘରକୁ ଫେରିଯାଇଛନ୍ତି ଏହି ନବବିବାହିତା। ତୁମୁଡ଼ିବନ୍ଧ ଥାନା ସାରୁପଟ୍ଟା ଦୁର୍ଗମ ଇଲାକାର ଝିଅ ହେଉଛନ୍ତି ଦେବକୀ ଦିଗାଲ। ଗତ 9 ତାରିଖରେ ବାଲିଗୁଡ଼ା ଥାନା ବରିକିଆ ଗ୍ରାମ ଅର୍ଜୁନ ଦିଗାଲ ନାମକ ଯୁବକଙ୍କୁ ବିବାହ କରିଥିଲେ। ହେଲେ ପରଦିନ କନ୍ୟାପକ୍ଷ ଲୋକେ ବରଘରକୁ ଆସିଥିବା ସମୟରେ ଯୌତୁକରେ ଏକ ମୋଟର ସାଇକେଲ ଦେବାକୁ ବର ଏଭଳି ଦାବି କରିଥିଲା। ଆଉ ଏହି ସମୟରେ ନବବଧୂ ଯୌତୁକକୁ ବିରୋଧ କରିବା ସହ ସଭା ମଧ୍ୟରେ ମଙ୍ଗଳସୂତ୍ର ସହ ଶଙ୍ଖା ଚୁଡ଼ି ଖୋଲିଦେଇ ବାପ ଘରକୁ ଚାଲି ଆସିଥିଲେ। ଝିଅଟିର ସାହସ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ଯୌତୁକ ମାଗୁଥିବା ଲୋକକୁ ଠିକ୍ ଜବାବ ଦେଇଦେଲେ ଝିଅଟି। ତେବେ ଦୁର୍ଗମ ଇଲାକାରେ ବସବାସ କରୁଥିବା ଝିଅ ଏଭଳି ନିଷ୍ପତ୍ତି ସହ ତାର ସାହସକୁ ଦେଖାଇଛି, ଆଉ ଏହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଯୌତୁକ କଥା ଉଠିଲା, ବାପ ଉପରେ ଆଙ୍ଗୁଳି ଉଠିଲା, ଏ କଥାକୁ ସହିପାରିନଥିଲା ଝିଅ, ଆଉ ଶେଷରେ ବାପ ଘରକୁ ଚାଲି ଆସିଥିଲା ଏହି ନବବିବାହିତା। ଅନ୍ୟପଟେ ଏବେ ଶୁଣିବାକୁ ମିଳୁଛି, ବରଘର ଲୋକେ କହୁଛନ୍ତି ଯୌତୁକରେ ମୋଟରସାଇକେଲ ମାଗିବା ଘଟଣା ସମ୍ପୂର୍ଣ୍ଣ ମିଛ, ଆଉ ଏବେ ସେମାନେ କହୁଛନ୍ତି ଆମକୁ ଏବେ ଝିଅ ଦରକାର। ତେବେ ଏଥିରୁ ଜଣାପଡ଼ୁଛି ବାଇକ୍ ମାଗୁଥିବା ସେହି ବର ନିଶ୍ଚିତ ଭାବେ ଝିଅର ଏହି ନିଷ୍ପତ୍ତି ପରେ ସାବାଡ଼ ହୋଇଛନ୍ତି।
ମାନେ ନିର୍ବନ୍ଧଟା ସରିଥିଲା, ଆଉ ସେଇଟା ବରିକିଆ ଗାଁର ଅର୍ଜୁନ ଦିଗାଲଙ୍କ ସହିତ ବାହାଘର ଠିକ୍ ହେଇଥିଲା। ଆଉ ନିର୍ବନ୍ଧ ସରିଲା ପରେ 2 ବର୍ଷ ପରେ ଆମ ଘର ଲୋକ ବାହାଘର ଠିକ୍ କଲେ। ତ ଠିକ୍ ହେଇସାରିଲା ପରେ ମୁଁ ତାଙ୍କ ଘରକୁ ଗଲି। ତା ପରଦିନ ସେ ଯେତେବେଳେ ମିଟିଂ କରୁଥିଲେ, ସେ ସଭା ମଝିରେ ସେ କହିଲେ କି ମୋତେ ଗାଡ଼ି ଦରକାର, ଯଦି ଗାଡ଼ି ଦେବେ ନାହିଁ ତ ମୁଁ ସିଗ୍ନେଚର୍ କରିବିନି। ତ ସେଠି ମୋତେ ଭଲ ଲାଗିଲାନି ସେଗୁଡ଼ା, କାହିଁକିନା ତାଙ୍କକୁ ଧନ ସମ୍ପତ୍ତି ଦରକାର, ତାଙ୍କ ଘର ଲୋକଙ୍କୁ ହଉ କିମ୍ବା ତାଙ୍କ।
ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।